ଦୁର୍ନୀତି ଅଭିଯୋଗରେ ଫସୁଛନ୍ତି ଜଣକ ପରେ ଜଣେ ଯୁବ ଅଧିକାରୀ। ଆସାମ ସିଭିଲ ସର୍ଭିସର ଅଧିକାରୀ ନୁପୁର ଭୋରା ଗିରଫ। ଘରୁ 2 କୋଟି ଟଙ୍କା ଏବଂ ସୁନା ଜବତ। ଏପଟେ ଲାଞ୍ଚ ନେଇ ଗିରଫ ହୋଇଥିବା ବାମରାର ପୂର୍ବତନ ତହସିଲଦାର ତଥା ଓଏଏସ୍ ଟପର ଅଶ୍ୱିନୀ ପଣ୍ଡା ନିଲମ୍ବିତ। ଧୃତରାଷ୍ଟ୍ର ପରେ ବିଜେଡି ନେତ୍ରୀ ଶ୍ରୀମୟୀଙ୍କ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ। ସୋସିଆଲ ମିଡିଆରେ ପୋଷ୍ଟ। ଆଜିର ଯୁଗରେ ବଦଳି ଯାଇଛି ସନ୍ନ୍ୟାସୀଙ୍କ ପରିଭାଷା। ପରୋକ୍ଷରେ ପାଣ୍ଡିଆନଙ୍କ ଆଡ଼କୁ ନିଶାନା ବୋଲି ଚର୍ଚ୍ଚା। ରାଜ୍ୟ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଚାଲିଥିବା ବୈଠକରେ 12 ମନ୍ତ୍ରୀ ସାମିଲ। ତେଣେ 18ରୁ ଆରମ୍ଭ ହେଉଥିବା ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ବ୍ରହ୍ମଗିରି ବାଲିହରିଜନୀ ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। ଆନ୍ଧ୍ରପ୍ରଦେଶରୁ ମୁଖ୍ୟ ଅଭିଯୁକ୍ତକୁ ବାନ୍ଧି ପୁରୀ ଆଣୁଛି ପୋଲିସ। ଘଟଣାରେ ମୋଟ ଦୁଇ ଜଣଙ୍କ ସମ୍ପୃକ୍ତି ଥିବା ସ୍ପଷ୍ଟ କଲେ ସଦର ଏସ୍ଡିପିଓ। ଆଜି ସମସ୍ତଙ୍କର ହେବ ଡାକ୍ତରୀ ମାଇନା। ବ୍ରହ୍ମପୁରରେ ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ। ଦରମା ବୃଦ୍ଧି ଏବଂ ସୁରକ୍ଷା ଦାବିରେ ରାସ୍ତାକୁ ଓହ୍ଲାଇଲେ 40ରୁ ଅଧିକ କର୍ମଚାରୀ। ସହରର ପାଞ୍ଚଟି ରୁଟ୍ରେ 19ଟି ବସ୍ ଚଳାଚଳ ବନ୍ଦ। ଲୋକେ ହଇରାଣ। ଉତ୍ତରାଖଣ୍ଡର ପିଛା ଛାଡୁନି ପ୍ରଳୟ। ବାଦଲ ଫଟା ବର୍ଷାରେ ଭାସୁଛି ଡେରାଡୁନ ସହର। ଜୀବନ ଦୁର୍ବିସହ। ତମସା ନଦୀରେ ପ୍ରଳୟଙ୍କାରୀ ବନ୍ୟା। ବୁଡ଼ିଲା ତପକେଶ୍ୱର ମନ୍ଦିର। ଋଷିକେଶ ବି ପ୍ରଭାବିତ। ଫସି ରହିଛନ୍ତି ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ। ପୁଣି ଟ୍ରାକକୁ ଫେରିବ ଭାରତ ଆମେରିକା ବାଣିଜ୍ୟିକ ସମ୍ପର୍କ। ଆଜି ଦିଲ୍ଲୀରେ ଆମେରିକୀୟ ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ ବାଣିଜ୍ୟ ବିଭାଗ ସ୍ୱତନ୍ତ୍ର। ଟ୍ରମ୍ପଙ୍କ 50% ଟାରିଫ ସବୁଠୁ ବିଗିଡ଼ିଛି ସମ୍ପର୍କ।